ସମସ୍ତଙ୍କୁ ନମସ୍କାର। ଆଜି ଆମର ବାରିପଦା ଟାଉନ ପୁଲିସ ଷ୍ଟେସନର ଗୋଟେ ଦୁଇଟା ଭଲ ଡିଟେକ୍ସନକୁ ନେଇକରି ଗୋଟେ ପ୍ରେସ୍ ମିଟ୍ ଆମେ ରଖୁଛୁ। ଫର୍ଷ୍ଟ ପ୍ରେସ୍ ମିଟ୍ ଅଛି ଆମର Baripada Town PS case number 753, जो 4/12କୁ ରେଜିଷ୍ଟର ହେଇଥିଲା, ତା ବିଷୟରେ ଅଛି। 4/12 ତାରିଖକୁ କମ୍ପ୍ଲେନାଣ୍ଟ ବାରିପଦା ଟାଉନ ପିଏସ୍କୁ ଆସିଲେ और ରିପୋର୍ଟ କଲେ କି 30 ତାରିଖ ନଭେମ୍ବରକୁ ତାଙ୍କୁ ଯେ ଟାଇମ୍ରେ ସେ ଅମ୍ବିକା ଟେମ୍ପଲ ରୋଡ ପାଖରେ ଥିଲା, ତ ଦୁଇ ଜଣ ତାଙ୍କୁ ମୋଟରସାଇକେଲରେ ଆସିକିରି ତାଙ୍କୁ କିକ୍ କଲେ और ତାଙ୍କର ମୋବାଇଲ ଛିନିକିରି ନେଇଗଲେ। ତ ତା ବେସିସ୍ରେ ଏ କେସ୍କୁ ରେଜିଷ୍ଟର କିଆଯାଇଥିଲା और ଆମର ଆଇଆଇସି ବାରିପଦା ଟାଉନ ମୃତ୍ୟୁଞ୍ଜୟ ପ୍ରଧାନର ଲିଡରସିପ୍ରେ ଟିମ୍କୁ ଲଗାଇକିରି ସେମାନେ ଭଲ ଡିଟେକ୍ସନ କରିଛନ୍ତି और 62 ମୋବାଇଲ ଫୋନ୍ ସେମାନେ ରିକଭର କରିଛନ୍ତି। ଏଠି ଚାରି ଲୋକଙ୍କୁ, ଆକ୍ୟୁଜ୍ ଲୋକଙ୍କୁ ଧରାଯାଇଛି और ଜଣେ CCL ଅଛି, ଯାହା child in conflict with law, ସେ ମାଇନର ଅଛି, ତ ତାଙ୍କୁ ଆମେ ଆପଣଙ୍କ ସାମ୍ନାରେ କହିପାରିବୁନି। ତ ଏ ଚାରି ଜଣଙ୍କୁ ଆରେଷ୍ଟ କିଆଯାଇଛି और ତା ସାଙ୍ଗେ ଚାରି ମୋଟର ସାଇକେଲ୍ସ ବି ତାଙ୍କର ଡିଟେକ୍ଟ ହେଇଛି। और ବାକି ଏବେ ସାତ ଏ 62 ମୋବାଇଲ ଫୋନ୍ସରେ जो ସାତ ମୋବାଇଲ ଫୋନ୍ସର जो ଓନରସିପ୍ ଆମେ ଭେରିଫିକେସନ୍ ହେଇସାରିଲୁ, ସେଇଟା ଆମେ ଆଜି ତାଙ୍କୁ ନିଜ ଓନର୍ସକୁ ଆମେ ଆଜି ଫେରିକି ଦେଲୁ और ବାକି ମୋବାଇଲ୍ସର ଭେରିଫିକେସନ୍ ଚାଲିଛି। ସେଇଟା ଯେତେବେଳେ ହେଇସାରିବ, ତ ତା ହିସାବରେ ଓନର୍ସକୁ ଆମେ ଡାକିକିରି ତାଙ୍କୁ ଦେଇଦେବୁ।
ମୋବାଇଲ ଆଜିକୁ 8 ଦିନ ତଳେ ମୋବାଇଲରେ ଗୋଟେ ଚୋରି ହେଇଯାଇଥିଲା ଷ୍ଟେସନ ବଜାର ରୋଡ଼ରେ। ସେ ଦୁଇ ଜଣ ଦୁର୍ବୃତ୍ତ ଗାଡ଼ିରେ ଥିଲେ। କଥା ହେଉଥିଲା ବେଳେ ସେ ଦୁର୍ବୃତ୍ତ ଆସିକରି ମୋ କାନରୁ ମୋବାଇଲଟା ଛଡ଼େଇ ନେଲେ। ତାପରେ ସେ ଗାଡ଼ି ନମ୍ବର ଦ୍ୱାରା ଆମର ଯେଉଁ ଟାଉନ୍ ଥାନା ଆସିକରି ନମ୍ବର ଦେଲି। ସେ ଗାଡ଼ି ନମ୍ବର ଦ୍ୱାରା ଟ୍ରାକିଂ କରି ଆଜି ମୋତେ ମୋବାଇଲଟା ହସ୍ତାନ୍ତର କରିଛନ୍ତି।
ସେଦିନ କ୍ଲାସ୍ ଗଲାବେଳକୁ, ଡିସେମ୍ବର 1 ତାରିଖ ଦିନ କ୍ଲାସ୍ ଯାଉଥିବା ସମୟରେ ପଛଆଡ଼ୁ ତିନି ଜଣ ଆସିକି ମୋତେ ଧକ୍କା ଦେଲେ। ମୁଁ ତଳେ ପଡ଼ିଗଲି। ପଡ଼ିଲା ପରେ ସେମାନେ ମୋ ଫୋନ୍ ମୋଠୁ ନେଇଗଲେ। ଆଉ ତାପରେ ସେମାନେ ଏତେ ଦ୍ରୁତ ବେଗରେ ଥିଲେ କି ମୁଁ ତାଙ୍କ ଗାଡ଼ି ନମ୍ବର ବି ଦେଖିପାରିନଥିଲି। ସେତେବେଳେ ମୁଁ ଡରିକି ଘରେ ବି ଜଣେଇ ନଥିଲି। ତାପରେ ଘରେ ଜାଣିଲା ପରେ ବାବା ମୋତେ ମାନେ ଆଡ଼ଭାଇସ୍ ଦେଲେ କି ଯାଇକି ପୋଲିସରେ କମ୍ପ୍ଲେନ୍ କରିବା ପାଇଁ। କମ୍ପ୍ଲେନ୍ ଦେଲା ପରେ ମୋତେ ଆଜି ମୋ ଫୋନ୍ ପୋଲିସ ଟିମ୍ ରିଟର୍ନ ଦେଇଛନ୍ତି, ଖୋଜିକି ଦେଇଛନ୍ତି, ଯେଉଁଥିପାଇଁ କି ମୁଁ ବହୁତ ଖୁସି ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Press the subscribe button to stay updated.